Welcome to my channel Real Mansi. ଚାଲନ୍ତୁ, ଆଜି ଆମ ମୟୂରଭଞ୍ଜର ଫେମସ୍ ପୋଡ଼ପିଠା କରିବା। ଏଇଟା ଆମ ଓଡ଼ିଶାର ବି ଫେମସ୍। ଏଇ ଓଡ଼ିଶାର ଏଇ ରଥ ପର୍ବରେ ଆମର ପୋଡ଼ପିଠା କ'ଣ ବିନା ଅଧୁରା। ଶ୍ରୀ ଜଗନ୍ନାଥ ବଳଭଦ୍ର ଯେବେ ଯାଆନ୍ତି ମାଉସୀ ମା ଘରକୁ, ସେତେବେଳେ ମାଉସୀ ମା ତିଆରି କରି ରଖିଥାନ୍ତି ତାଙ୍କ ପାଇଁ ଏଇ ପୋଡ଼ପିଠା। ତ ଚାଲନ୍ତୁ, ତା ସେ ରେସିପି ଜାଣିବା। ତ ପ୍ରଥମେ ମୁଁ କିଛି ବିନା ତେଲରେ ବାଦାମକୁ ଭାଜି ଦେଇଛି। ଏଠି କଲର୍ ହେବା ପାଇଁ ମୁଁ ଗୁଡ଼ ଟିକେ ୟୁଜ୍ କରିଛି। ପାଣିରେ ମୁଁ ଗୁଡ଼ ଦେଇ ଦେଇଛି, ତାକୁ ମେଲ୍ଟ ହେବାକୁ ଛାଡ଼ି ଦେଇଛି। ଏଠି ମୁଁ କ୍ଷୀର, ତା ସହିତ ଚାରି ପାଞ୍ଚଟା ଗୁଜୁରାତି ନେଇଛି। ଗୁଡ଼ ସହିତ ମୁଁ ଚିନି ବି ୟୁଜ୍ କରୁଛି, ଆପଣମାନେ ଦେଖିପାରୁଥିବେ, କାହିଁକିନା ପୋଡ଼ର ପିଠାରେ ମିଠା କ'ଣ ବହୁତ ଆବଶ୍ୟକ। ତ ବେଶୀ ନୁହେଁ, ନର୍ମାଲି ଦରକାର। ବିନା ମିଠାରେ ଭଲ ଲାଗିବନି ପୋଡ଼ପିଠା। ତ ଏଠି ମେଲ୍ଟ ହେଇସାରିଲା ପରେ ସ୍ୱାଦ ଅନୁଯାୟୀ ଲୁଣ ମୁଁ ଦେଇଦେଇଛି। ତାପରେ ଆପଣ ଯେତେ କ୍ୱାଣ୍ଟିଟିରେ ଚୁନା ରଖିବେ, ସେତିକି କ୍ୱାଣ୍ଟିଟିରେ ରଖିବେ। ତାପରେ ମୁଁ ଏଠି ଟିକେ ସୋଢ଼ା ଦେଇଦେଇଛି। କେକ ବିସ୍ଫୋରଣ ହେଉଛି, ଆପଣମାନେ ଦେଖିପାରୁଥିବେ। ଦେନ୍ ଚୁନା ମୁଁ ଦେଇକି ଭଲ ଭାବରେ ଘାଣ୍ଟି ଦେବି। ହାତ ଏଇଟା ମୁଁ ସ୍ଲୋ ଆଦୌ କରିବିନି, ଆରାମସେ ତାକୁ ମୁଁ ଘାଣ୍ଟି ଚାଲିବି, ଯେମିତି ତଳେ ନ ବସିବାକୁ ଦେବି। ଆରାମସେ ପାଣି ମରି ଯିବ, ମଣ୍ଡ ଟାଇପ୍ର ହେଇଯିବ। ତ ୟାକୁ ମୁଁ ଭଲ ଭାବରେ ଗୋଳେଇ ସାରିଲା ପରେ ରଖିଥିବା ଆମର କ୍ଷୀର, ତାକୁ ବି ମଧ୍ୟ ମୁଁ ଢାଳିଦେବି। ଦେନ୍ ୟାକୁ ସ୍ଲୋ ଫ୍ଲେମ୍ରେ ଘାଣ୍ଟି ଚାଲିବି। ଏଠି କ୍ଷୀର ମୁଁ ଢାଳିଦେଲି। ତାପରେ ୟାକୁ ଭଲ ଭାବରେ ଗୋଳେଇକି ଗୋଳେଇ ଚାଲିବି, ଗୋଳେଇ ଚାଲିବି। ଗୋଳେଇ ସାରିଲା ପରେ ଦେଖିପାରୁଥିବେ, ତଳେ ବସିଯାଇଥିବ ହାଲକା। ତାପରେ ବାଦାମକୁ ଯେଉଁ ମୁଁ ଭାଜିଥିଲି, ଟିକେ ବାଦାମ ଖୋଲି ଦେଇକି ତାକୁ ମୁଁ ଚୁନା କରି ଏହି ଇଏରେ ପକାଇଦେବି। ୟାକୁ ବି ପକାଇ ଦେଇକି ଭଲ ଭାବରେ ତାକୁ ବି ଗୋଳେଇ ଦେବି। ଆପଣ ଦେଖୁଥିବେ କେତେ ସୁନ୍ଦର ହେଇଛି। ଦେନ୍ ତାପରେ ଟିକେ ତେଲରେ ମୁଁ କାଜୁକୁ ଭାଜି ଦେଇଛି। କାଜୁ ଏଥିପାଇଁ ସେଥିରେ ଭାଜିଲିନି ଯେ ପ୍ରେସର୍ କୁକର୍ରେ ହାଲକା ଟିକେ ତେଲ ଦେଇକି ଭାଜିଦେଲେ ତେଲଟା ତଳେ ବି ରହିବ। ଆଉ ଏଠି ଭାଜି ଦେଇଛି। କିଛି କାଜୁକୁ ମୁଁ ରଖିଦେବି ଗାର୍ନିସିଂ ପାଇଁ, ଯେମିତି ବାଦାମକୁ ରଖିଛି। ଆଉ କିଛି କାଜୁକୁ ଚୁନା କରିକି ସେମ୍ ସେଇ ପିଠା ମଣ୍ଡରେ ଆମେ ପକାଇଦେବା। ତ ପକାଇ ଦେଇଛି। ଏଠି ମୁଁ କୌଣସି କଦଳୀ ପତ୍ର ମୁଁ ୟୁଜ୍ କରୁନାହିଁ। ଆପଣମାନେ ଚାହିଁଲେ କଦଳୀ ପତ୍ରରେ ଘିଅ ଲଗେଇକି, ଗୁଆ ଘିଅ ଲଗେଇକି ଆପଣ ୟୁଜ୍ କରିପାରିବେ। ମୁଁ ତଳେ ତେଲ ଦେଇକି ହାଲକା ଗରମ କରିଦେଇଛି। ଗରମ ତେଲ ନଦେଲେ ତଳେ ଯେଉଁ ଆମେ ପିଠାଟା ଦେବୁ, ଯେତେବେଳେ ଆମେ ତାକୁ ପ୍ଲେନ୍ କରିବା, ସେତେବେଳେ ସେ ଉଠି ଆସିବ। ଦେନ୍ ସେଥିପାଇଁ ତଳେ ଏଠି ତେଲ ଯେଉଁ ଦିଆଯିବ, ତାକୁ ଗରମ କରିକି ଦିଆଯିବ। ହାଲକା ପାଣି ହାତ ହେଇକି ଏଠି ତିଆରି ହେଉଛି ପୋଡ଼ପିଠା। ତ ହାଲକା ପାଣି ହାତରେ ଦେଖିପାରୁଥିବେ, ଏଠି ସ୍ପ୍ରେଡ଼୍ କରି ଦିଆହେଉଛି କେତେ ସୁନ୍ଦର। ତାକୁ ପ୍ଲେନ୍ ହାତ ଦେଇ, ପାଣି ହାତ ଦେଇକି ଆମେ ପ୍ଲେନ୍ କରିଦେଇକି ତାକୁ ତା ଉପରେ ବାଦାମ ଯେଉଁ ଆମେ ରଖିଥିବା, ତାକୁ ଭଲ ଭାବରେ ଗାର୍ନିସିଂ କରିଦେବା। ଦେନ୍ ଏଠି ମୁଁ ବାଦାମକୁ ନର୍ମାଲି ଆପଣ ଯେମିତି ଚାହିଁବେ। ଗାର୍ନିସିଂ କରିସାରିଲା ପରେ ୟାକୁ ଉପରେ ଯେଉଁ ଆମର ପ୍ରେସର୍ କୁକର୍ ଢାଙ୍କୁଣୀ ସିଟିଟା ଅଛି, ସେଟାକୁ ଖୋଲି ଦେଇକି 15 ମିନିଟ୍ ହାଲକା ରଖିଦେବା ସିମ୍ରେ। ତ ଆରାମସେ ଧୀରେ ଧୀରେ ସେ ହେଇଯିବ। ଦେନ୍ ୟାକୁ ସିଟି ମାରିଦେବା। ସିଟି ତ ମାରାଯିବନି, ତାକୁ ସିମ୍ରେ ଛାଡ଼ିଦେବା। ହେଇଗଲା ଆମର ଫେମସ୍ ଓଡ଼ିଆର ପୋଡ଼ପିଠା। ୟାକୁ ଭଲ ଭାବରେ ପ୍ଲେଟ୍କୁ ଖୋଲିକି କାଟିକି ଖାଆନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଏଇ ରେସିପି ଥରେ ଟ୍ରାଏ କରନ୍ତୁ ଘରେ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ।